ସ୍ୱଭାବ କବି ଗଙ୍ଗାଧର ମେହେର ପଦୁଟିଏ ଲେଖିଲେ।
କଣ ଲେଖିଲେ କବି?
ଆରେ ମାତୃଭୂମି ମାତୃ ଭାଷାରେ ମମତା ଯାହୁରେ ଜନମେ ନାହିଁ।
ଆରେ ଓ ଯାହୁରେ ଜନମେ ନାହିଁ।
ତାକୁ ଯଦି ଜ୍ଞାନୀ ଗଣରେ ଗଣେବା, ଅଜ୍ଞାନ ରହିବେ କାହିଁ?
ଆରେ ଓ ଅଜ୍ଞାନ ରହିବେ ନାହିଁ।
ବାବୁରେ, ଭାଷା ହେଉଛି ଭାବ ବିନିମୟର ମାଧ୍ୟମ।
ଆଚ୍ଛା।
ଠିକ ସେମିତି ଆମ ପ୍ରିୟ ପ୍ରଭୁଙ୍କ ସହିତ ଯୋଗାଯୋଗ ହେବା ପାଇଁ, ପ୍ରଭୁଙ୍କ ପାଦ ପଦ୍ମରେ ଲୀନ ହେବା ପାଇଁ ହେଲେ ଆମକୁ ଏ ବେଦର ଜ୍ଞାନ, ଏ ବେଦର ତତ୍ତ୍ୱ ବୁଝିବାକୁ ପଡ଼ିବ ରେ। ତେବେ ବାବୁ, ଏ ବେଦର ତତ୍ତ୍ୱ ବୁଝିବାକୁ ହେଲେ ବେଦ କଣ ଟିକେ ଜାଣିବାକୁ ପଡ଼ିବ।
ଆଚ୍ଛା, ନିଶ୍ଚିତ।
ଯାହା ବ୍ରହ୍ମାଙ୍କ ମୁଖରୁ ବାହାରିଲା, ପ୍ରଭୁ ଆମକୁ ଅର୍ପଣ କଲେ। ଋକ ସାମ ଯଜୁରୁ ଏ ଚାରି ଅଥର୍ବ।
ଚାରି ଅଥର୍ବ।
ଏ ଋକ ସାମ ଯଜୁରୁ ଅଥର୍ବ ଏ ଚାରି।
ଚାରି।
ବେଦ ଏହି ବାବୁ ଜାଣ, ବେଦ ଏହି ବାବୁ ଜାଣ। ବାବୁରେ, ଋକ ସାମ ଯଜୁର ଅଥର୍ବ ଏମିତି ଚାରି ଭାଗରେ ଏ ବେଦକୁ ବିଭକ୍ତିକରଣ। ତେବେ ଏ ପ୍ରିୟ ପ୍ରଭୁ ଏ ଯୁବକମାନଙ୍କୁ ସମ୍ଭାଳିବା ପାଇଁ, ଏ ଯୁବକମାନଙ୍କୁ ଗୋଟିଏ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସାଇ ଯୁବକଟିଏ ପରିଣତ କଲେ ବାବୁ। ତେବେ ଏ ସାଇ ଯୁବକର ସେ କଣ? ଏ ସାଧାରଣ ଯୁବକ ଆଜି ହୋଇଲାଣି ଭ୍ରଷ୍ଟ। ହେଲେ ଏ ସାଇ ଯୁବକ ଆଜି ଭ୍ରଷ୍ଟ ହୋଇନାହିଁ। ଏ ସାଇଙ୍କ ପାଦ ପଦ୍ମରେ, ସାଇଙ୍କ ପାଦକୁ ବନ୍ଦନା କରି ସେ ତାର ଜୀବନର ସମସ୍ତ ଝଡ଼ ଝଞ୍ଝାକୁ ଦୂରେଇ ନେଉଛି ବାବୁ। ତେବେ ବାବା କଣ କରୁଛନ୍ତି ଆମକୁ ନା, ତାଙ୍କ ସଂଗଠନ ମାଧ୍ୟମରେ ଆମକୁ ପ୍ରଥମେ ଅର୍ପଣ କଲେ
କଣ?
ବେଦ କୁସୁମାଞ୍ଜଳି, ଯାହା ବେଦର ତତ୍ତ୍ୱକୁ ତୁମେ ଭଲ ଭାବରେ ଅଭ୍ୟାସ କରିପାରିବ ଏବଂ ତାହାକୁ ତୁମ ଜୀବନ ପରିଚର୍ଯାରେ ଲଗାଇ ପାରିବ। ତାପରେ କଣ କଲେ ବାବୁ?
କଣ କଲେ?
ଏକ ରୁଦ୍ରାଭିତ ବହି ଆମକୁ ଦେଲେ, ଯୋଉଥିରେ ନମକମ ଏବଂ ଚମକମ ଅନୁବାଦ ଥାଇ ଅତି ସୁନ୍ଦର ପୁସ୍ତକଟିଏ ଆମକୁ ଅର୍ପଣ କଲେ ବାବୁ।
ମଉସା କହିଲେ ଖାଇସାରି ପଳେଇବ।
ଆଚ୍ଛା। ଆରେ ବାବୁ, 11 ଥର ଗାଇଲେ ରୁଦ୍ରାର୍ପିତମ ହେବ।
ମତେ ଆପଣାର କରିନିଅ।
121 ଥର ହେଲେ ମହାରୁଦ୍ର ହେବ।
ମାନବ ମତେ ଆପଣାର କରିନିଅ।
ବାବୁ, ଯେତେବେଳେ ନମକମର 11 ଗୋଟି ଅନୁବାଦ ଏବଂ ଚମକମର 11 ଗୋଟି ଅନୁବାଦକୁ 11 ଜଣ ବସି ଏକତ୍ର ଭଗବାନଙ୍କ ଧ୍ୟାନ କରୁଛନ୍ତି, ବେଦକୁ ଅଭ୍ୟାସ କରୁଛନ୍ତି, ବେଦର ତତ୍ତ୍ୱକୁ ଗାନ କରୁଛନ୍ତି, ସେତେବେଳେ ବାବୁ ରୁଦ୍ରାର୍ପଣ ହେଉଛି। ଏବଂ ଠିକ ସେମିତି 11 11 ଜଣ କରି 11 11 କେତେ ବାବୁ? 101। ବାବୁ, ତୁମେ ବର୍ଣ୍ଣବୋଧ ପଢିଛ ନା ନାହିଁ?
ତାର 111 ହେଇଥିବ।
ଦୁଷ୍ମନ୍ତ ପୁରା ବିଜ୍ଞାନର ଛାତ୍ର।
111 ହେଇଥିବ।
111 ନୁହେଁ ବାବୁ, 11 ଗୁଣନ 11। ଠିକ ଅଛି ନଟେଶ୍ୱର, ଯେତେବେଳେ 121 ଜଣ ଏକତ୍ର କରି ଏଇ ନମକମ ଚମକମର ଅନୁବାଦକୁ ଆବୃତ୍ତି କରୁଛନ୍ତି ରେ, ସେତେବେଳେ ହେଇଯାଉଛି ବାବୁ ମହାରୁଦ୍ର। ଠିକ ସେମିତି ଆମର ପ୍ରଶାନ୍ତି ନିଳୟରେ ହେଇଥିଲା ଅତିରୁଦ୍ର ମହାଯଜ୍ଞ। ତେବେ ଭଗବାନ ଚାହୁଁଛନ୍ତି ଏ ସମଗ୍ର ସୃଷ୍ଟିକୁ ବେଦମୟ କରିବା ପାଇଁ। ଏ ସମଗ୍ର ସୃଷ୍ଟି ରୁଦ୍ରମୟ ହେଇଯାଉ।